ଏଠି ଆଦ୍ୟ ଆସିଲା ହେରି। ହଁ, ଛିଡ଼ା। ହଁ, ହେତିକି ହାଇ କର, ହେତିକି।
ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଦୁର୍ଗା ପୂଜାରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମା ଦୁର୍ଗା ଆପଣମାନଙ୍କୁ ଭଲରେ ରଖିଥାନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ କ'ଣ କ'ଣ କରିଛି ଦେଖିବା।
ଚାଲନ୍ତୁ, ଠାକୁର ଆମର କେଉଁଠି ବସା ହେଇଛି ଦେଖିବା। ଠାକୁର କଲାବେଳେ ତ ଭିଡ଼ିଓ କରିପାରିଲିନି, ବହୁତ ସାରା କାମ ଥିଲା ମୋର।
ଦେଖନ୍ତୁ, ଆମର ଏଇଠି ମହାପ୍ରଭୁ ବସିଛନ୍ତି। ଖଣ୍ଟା, ମାଣ ଯେଉଁ ଚାଉଳ ମପା ହୁଏ, ଏଠି ଠାକୁର ବସିଛନ୍ତି। ଆଉ ଏଇଠି ଆମର ନଉତି, ଯେଉଁ ଧାନ ମପା ହୁଏ ନଉତି। ସେପଟେ ଦେଖନ୍ତୁ ସବୁ ଲୁହା। ଏଇ ଦେଖନ୍ତୁ ପନିକି, ଯେତିକି ଲୁହା ଜିନିଷ ଆମ ଘରେ ସବୁ ଥୁଆ ହେଇଯାଇଛି। ଆଉ ଏଇଠି ବସିଛନ୍ତି ଆମର ଠାକୁର। ଏ ଘରେ ଲାଇନ୍ ନାହିଁ। ଏଇଠି ସବୁ ବର୍ଷ ଏଇଠି ହିଁ ବସ। ଆଉ ଏଇଠି ତ ଲାଇଟ୍ ଦେଖାଯାଉନି। ଏଇଠି ଗୋଟେ ଝରକା ଅଛି। ଝରକାରୁ ମୋତେ ଟିକେ ଟିକେ ଦେଖାଯାଉଛି। ଆଦ୍ୟା, ଆଦି ସବୁ ଆରପଟକୁ ଯାଇଛନ୍ତି ହେରି। ସେମାନେ ଆସିଲେ ମୁଁ ଆଉଥରେ ଭିଡ଼ିଓ କରୁଛି। ଦେଖନ୍ତୁ, ବୋଉ ଆସିବେ ଏଇନୁ, ବୋଉ ପୂଜା କରିବେ। ଏଇଟା ଆମ ଲୁଗା, ନୂଆ ଲୁଗା। ଦୁଇ ଚାଉଳ ଦାଉ ଭାଜିଛନ୍ତି। ଚାଲନ୍ତୁ ଦେଖିବା ଆମ ବାପାଙ୍କର ଗେଟ ବାଜି କେମିତି ହେଇଛି।
ଆମ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରି। ଆଦି ଆସିଲା ହେରି।
ହଁ, ହେତିକି ହାଇ କର, ହେତିକି।
ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସେୟାର କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଏଇଠି ତମ ଡ୍ରେସ୍ କାଇଁ? ସେ ମଠା ହେଇଛି ଦେଖ, ମଠା ପିନ୍ଧିଥିଲେ, ଏବେ ଡ୍ରେସ୍ ପିନ୍ଧିବା ପାଇଁ ଚେଞ୍ଜ କରିସାରିଲେଣି। ଦେଖନ୍ତୁ ଆଙ୍କ ଗେଟ ଆଜି କେମିତି ହେଇଛି। କାଇଁ ତମର ଡ୍ରେସ୍ କାଇଁ? ଡ୍ରେସ୍ଟା ପିନ୍ଧ। ଡ୍ରେସ୍ ପିନ୍ଧିନା, ଡ୍ରେସ୍ ନ ପିନ୍ଧିକି ବୁଲା ହେଉଛି। ଦେଖନ୍ତୁ ଆମର ଠାକୁର ଏଇଠି। ହଁ, ଏଇଠି ଟିକେ ଆଲୁଅ ବି ଆସିଛି।
ଏଇ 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 ଏଇ, ଏଡ଼ା ଏଡ଼ା ଦେଖନ୍ତୁ ଆମ ପୁଷି।
ଖାଇବ।
ଆମ ପୁଷି ଦେଖନ୍ତୁ। ଆଦ୍ୟ ଆଦିଦି କାଇଁ? ଆଦିତ୍ୟକୁ ଆଜି ପ୍ରବଳ ପ୍ରବଳ ପ୍ରବଳ, ଅତି ପ୍ରବଳ ଭୋକ ହେଲାଣି। ସେ ଖାଇବା ପାଇଁ ବ୍ୟାକୁଳ ହେଲାଣି। ରୋଷେଇ ତ ସରିଲାଣି, କିନ୍ତୁ ପୂଜାକୁ ଆହୁରି ଟିକେ ବାକି ଅଛି। ଆମର ବାରିପଟେ ଜେଜେମା ଜେଜେବାପା ସମାଧି ଅଛି। ସମାଧିରେ ପୂଜା ସରିଲେ ଦୁଇ ଚାଳ ଘରେ ଦିଆ ହେଇଯିବ। ତାପରେ ଖାଇବା ପାଇଁ ଦିଆହେବ ଆଦିତ୍ୟକୁ। ସମସ୍ତଙ୍କୁ ଖାଇବା ପାଇଁ ଦିଆହେବ, କେବଳ ଆଦିତ୍ୟକୁ ନୁହଁ। ତ ଆଦିତ୍ୟକୁ ଭାରି ଭୋକ, ଆଦ୍ୟକୁ ଭାରି ଭୋକ। ଆରେ ମୁଁ କହିଲି ବିସ୍କେଟ୍ ହଉ, ଯାହା ହଉ, ଜଳଖିଆ ଖାଇଦିଅ। ସେ ଜମା ଖାଉନାହିଁ, ଚିକେନ୍ ଭାତ ହିଁ ଖାଇବେ। ମୁଁ କ'ଣ କରିଛି ଝିଅ, ତୁ ଆଜି କିଛି
ଆଦିତ୍ୟକୁ ପ୍ରବଳ ଭୋକ ହେଲାଣି, ତାକୁ କ'ଣ ଖାଇବାକୁ ଦେବି ଦେଖୁଛି।
ଖାଇବନି ତମେ କର। ଦେଖନ୍ତୁ, ଏଠି ପିଲାମାନେ ହସୁଛନ୍ତି କେମିତି ଭିଡ଼ିଓ ବନଉଛି ବୋଲି। ଆମ ଘରେ ବି ପିଲାମାନେ ବସିଛନ୍ତି, ଛୋଟ ଛୋଟ ପିଲା।
ଦେଖନ୍ତୁ, ଆମେ ଆଜି ଦୁର୍ଗା ପୂଜାରେ ନୂଆ ଖାଉଛୁ। ଏଠି ମୁଁ ବି ବସିକି ଖାଉଛି। ଆମ ଘରର ସବୁ ମେମ୍ବର୍ସ ବି ଏଠି ଖାଇ ବସିଛନ୍ତି।
ଦେଖନ୍ତୁ, ଚୁଡ଼ା ଖାଇ ଦେଇକି ଆଦିତ୍ୟ ଆଇକିରି ଲେଗ୍ ପିସ୍ ଗୋଟେ ନିଜେ ନିଜେ ଆଣିକି ଖାଇଲାଣି। ଦେଖନ୍ତୁ, ଖାଇ ବସି ପଡ଼ିଲାଣି। ଭୋକ ଏତେ ବାଉଳି ଯେ ଖାଇ ବସି ପଡ଼ିଲାଣି। ଖାଲି ହାଡ଼ି ଗଲ। ତଳେ ବସିକି ଖାଇସାରିଲାଣି। ତାଙ୍କର ଭାତ, ମୁଁ ଡାଲି ତରକାରୀ ଆଣିଲାଠୁ ସେ ଚିକେନ୍ ଭାତ ଖାଇବା ଶେଷ କରିଦେଲେଣି। ଏତେ ତରତର କହିଲେ ହସୁଛନ୍ତି। ହାଇ ଟିକେ କର, ମୁହଁଟା ଦେଖିଯିବ। ଆଉ ଦେଖନ୍ତୁ, ଏପଟେ ଆଦ୍ୟାଶା, ଆଦିତ୍ୟ ବସିଛନ୍ତି ଖାଇ। ଆଦିତ୍ୟର ଚିକେନ୍ ଶେଷ ହେଲାଣି ନା ଅଛି ରେ? ଏଇଟା କ'ଣ ଲେଗ୍ ପିସ୍ ଆହୁରି ଖାଇନି। ଆଦ୍ୟା ଖାଉଛି ପଖାଳ, ଦେଖନ୍ତୁ। ହଁ, ଆଣିଦେଉଛି। ଆଦ୍ୟାର ଚିକେନ୍।
ଏଠି ଖାଇ ବସିକି ଟିଭି ଲଗେଇଛନ୍ତି, କିଛି ଶୁଭୁନି। ମୁଁ ଆଉ ଟିକେ ପରେ ଭିଡ଼ିଓ କରୁଛି।
ଗେଟଅପ୍ ଦେଖନ୍ତୁ, ପୁରା ତ ଦେଖାଯାଉନଥିବ, ଦେଖନ୍ତୁ।
पासवर्ड मांग रहा है। अब क्या करेंगे? हम ब्रिज को नहीं बचा सकते, पुल से ही कूदना पड़ेगा। चलो।
ମୁଁ ଆପଣମାନେ ତ ଜାଣିଛନ୍ତି, ମୁଁ ପହରଦିନ ମୋର ସେଇ ନୂଆ ଶାଢ଼ୀଟା ଆଣିଥିଲି, ତା'ର ବ୍ଲାଉଜ୍ ସିଲେଇନି, ସେଥିପାଇଁ ମୁଁ ଏଇଟା ଗୋଟେ ନୂଆ ଶାଢ଼ୀ ଥିଲା, ପିନ୍ଧି ପକେଇଛି। ଆଉ ଏଇ ଶାଢ଼ୀଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟା ଏତିକି ରଖିବା।
ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ମୋର କ'ଣ ଭୁଲ ରହୁଛି କି ଆପଣମାନଙ୍କୁ ଭଲ ଲାଗୁଛି। ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଅଲ୍ ବେଲ୍ ଆଇକନ୍ ବି ଦବାଇଦେବେ। ଆଜି ପାଇଁ ଭିଡ଼ିଓଟା ଏତିକିରେ ରଖିଦେଉଛି। Bye bye.